ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, 1 ନଭେମ୍ବର 2022 ମସିହା ଠାରୁ 30 ନଭେମ୍ବର 2022 ମସିହା ମଧ୍ୟରେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ମାସଟି, ତାହେଲେ ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର କର୍କଟ ରାଶି, ବହୁତ ସାବଧାନ ରୁହନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ। କର୍ମକ୍ଷେତ୍ର ତ ସଫଳତା ଦେଖାଦେବ, କିନ୍ତୁ କର୍ମକ୍ଷେତ୍ର ମଧ୍ୟ ବାଧା ଆସିବ। କିନ୍ତୁ କର୍ମକ୍ଷେତ୍ରରେ କେମିତି ବାଧା ଆସିବ ନା, କର୍ମକ୍ଷେତ୍ର ଜଲ୍ଦବାଜି ହୋଇ କୌଣସି କର୍ମକ୍ଷେତ୍ର ଛାଡ଼ିବାକୁ ଚେଷ୍ଟା କରନ୍ତୁନି, କିନ୍ତୁ ଗଲତ ଡିସିସନ୍ ନିଅନ୍ତୁ ନାହିଁ, ଭାବିଚିନ୍ତି କି ବେପାର ବାଣିଜ୍ୟ କ୍ଷେତ୍ରରେ ଧ୍ୟାନ ଦିଅନ୍ତୁ। କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟରେ ଅଛନ୍ତି, ଟିକେ ଭାବିଚିନ୍ତି କାର୍ଯ୍ୟ କରିବେ। କୌଣସି ଚଳଚ୍ଚିତ୍ର କ୍ଷେତ୍ରରେ ଅଛନ୍ତି, ତାହା ମଧ୍ୟ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। କୌଣସି ସେୟାର ବଜାର ମ୍ୟୁଚୁଆଲ ଫଣ୍ଡରେ ଅଛନ୍ତି, ସେଥିରେ ମଧ୍ୟ ବାଧା ଆସିବ, ଯଥେଷ୍ଟ ସାବଧାନ ରହିବେ। ପ୍ରେମ ସମ୍ବନ୍ଧିତରେ ବାଧା ଆସିବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ କେବେ ଆର୍ଗୁମେଣ୍ଟ କରିବେନି, ଅଭିଶପ୍ତ ହୋଇଯାଇପାରନ୍ତି। ସମସ୍ତ ମହିଳାଙ୍କୁ ପ୍ରେମ, ଆଦର, ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ। ଚାହେ ଆପଣ ସ୍ୱୟଂ ମହିଳା ହେଇଥାନ୍ତୁ ନା କାହିଁକି, ମହିଳାଙ୍କୁ ଆଦର କରନ୍ତୁ। ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ। ମାତା ପିତାଙ୍କ ସହିତ ଆର୍ଗୁମେଣ୍ଟ କଲେ ନିଶ୍ଚିତ ରୂପରେ ଅଭିଶପ୍ତ ଯୋଗୁଁ ଲାଇଫ ନଷ୍ଟ ହେଇଯିବ, ସାବଧାନ ରହିବେ। କୌଣସି ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଭାବିଚିନ୍ତି କରିବେ, ସେଥିରେ ମଧ୍ୟ ବାଧା ଆସିବ। ଗୃହର ସଜାସଜି କାର୍ଯ୍ୟ କରୁଛନ୍ତି, ଅଭାବ ଦେଖାଦେବ, ଆଇଦର ଲେବର ଟାଇମରେ ମିଳିବେନି, ସେଥିରେ ମଧ୍ୟ ବାଧା ଆସିବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟର ପ୍ରୋବ୍ଲେମ ଦେଖାଦେବ, ଟିକେ ସାବଧାନ ରହିବେ। କୌଣସି ଧନର ଆଦାନ ପ୍ରଦାନ କରୁଛନ୍ତି, ସେଥିରେ ମଧ୍ୟ ସାବଧାନ ରୁହନ୍ତୁ। ଗୃହକୁ କିଛି ସୁନ୍ଦର ଜିନିଷ କ୍ରୟ କରିପାରିବେ। ରାଜଭୋଗ ବିଳାସ ପାଇଁ କିଛି ଘରକୁ ସଜାସଜି ମଧ୍ୟ କରିବାର ସପୋର୍ଟ ଏବଂ ସଫଳତା ମଧ୍ୟ ମିଳିବ। ଜ୍ଞାନର ବୃଦ୍ଧି ଘଟିବ। ଟେକ୍ନିକାଲ ଲାଇନ୍ ଅଛନ୍ତି, ଯଥେଷ୍ଟ ସଫଳତା ମଧ୍ୟ ଅର୍ଜନ କରିବେ। କିନ୍ତୁ ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା, ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଯଦି ସବୁ ଅଛି, ଶାନ୍ତି ନାହିଁ, ସୁଖ ନାହିଁ, ଆଦରତା ନାହିଁ, ପ୍ରେମତା ନାହିଁ, ତାହେଲେ ସେ କୌଣସି ଜୀବନ ଅଛି? ଅର୍ଥ କ'ଣ କଥା କହିବ, ମନୁଷ୍ୟ କଥା କହିବ। ତାହେଲେ ମାସଟିକୁ ଟିକେ ଜଗି ରଖି ଚାଲିବା ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ମାସଟି ଶୁଭ ମଙ୍ଗଳମୟ କରିବାକୁ ଗଲେ କ'ଣ ଉପାୟ ଅଛି, କ'ଣ ପ୍ରତିକାର ଅଛି ଯେ କଲେ ଆମକୁ ସଫଳତା ମିଳିବ? ହଁ, ପ୍ରତ୍ୟେକ ଦିନ ଚାହେ ପ୍ରାତଃ ହଉ ସାୟଂ ସମୟ ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ଏତତ୍ ସହିତ ବରଗଛ ମୂଳରେ ଶୁଖିଲା ଅଟା ଏବଂ ଚିନିକୁ ମିଶାଇ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ। ଖାଇସାରିଲା ପରେ ମାଙ୍କର କାନିରେ ମୁଖପନ୍ଥନ କରନ୍ତୁ ଏବଂ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧେୟତା ରହିବା ପାଇଁ ଚେଷ୍ଟା କରନ୍ତୁ। କ'ଣ ପାଖରେ ରଖିଲେ ଅଧିକରୁ ଅଧିକ ସଫଳତା ଦେଖାଦେବ? ହଁ, 3 ଖଣ୍ଡ ହଳଦୀ, ମାତ୍ର 3 ଖଣ୍ଡ ହଳଦୀ, ଜାଫରାନୀ କେଶର, 5ଟି ଲବଙ୍ଗ, ଏ ତିନୋଟି ଜିନିଷକୁ ନାଲି କପଡ଼ାରେ ବାନ୍ଧି ନିଜ ପକେଟ ରଖନ୍ତୁ, ଅଧିକରୁ ଅଧିକ ସଫଳତା ଦେଖାଦେବ ଏବଂ ମାସଟି ବହୁତ ଆନନ୍ଦରେ କଟିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।